ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ହରିପୁରର ଜଣେ ଝିଅ ଆକିଲା ବେହେରା ପାରଳାଖେମୁଣ୍ଡିସ୍ଥିତ ଗଜପତି ସ୍କୁଲ ଓ କଲେଜ ନର୍ସିଂଠାରେ ପଢ଼ୁଥିଲେ, ଯାହାର ମାଲିକ ହେଉଛନ୍ତି ତିରୁପତି ପାଣିଗ୍ରାହୀ। ବାପା ମା ସ୍ୱପ୍ନ ଦେଖିଥିଲେ ଯେ ଝିଅ ବଡ଼ ହୋଇକି ଉତ୍ସର୍ଗୀକୃତ ଭାବେ ରୋଗୀଙ୍କ ସେବା କରିବ ବୋଲି। କିନ୍ତୁ ଶୁଣିବାକୁ ପାଇଲେ ଯେ ଝିଅ ଆତ୍ମହତ୍ୟା କରିଛି। କଲେଜଠାରୁ ହଷ୍ଟେଲର ଦୂରତା ପାଖାପାଖି 500 ମିଟର। ସେ ଝିଅ ଆତ୍ମହତ୍ୟା କଲେ କିଭଳି? କ୍ଲାସରୁମ୍ରେ ଆକିଲାଙ୍କ ମୃତଦେହ ମିଳିଲା କିଭଳି? ତାହେଲେ ଏଇଟା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏତେ ବଡ଼ ଜିନିଷ ହେଲା ପରେ ବି ପୋଲିସ ପ୍ରଶାସନ ନୀରବ ହୋଇକି ରହୁଛି, କୌଣସି ପଦକ୍ଷେପ ନାହିଁ। ଆତ୍ମହତ୍ୟା ଯଦି ହୋଇଛି, କଲେଜର ସିସିଟିଭି ଯାଞ୍ଚ କରାଯାଉ। ସିସିଟିଭି ବନ୍ଦ କ'ଣ ପାଇଁ? ଏପର୍ଯ୍ୟନ୍ତ ଆକିଲାଙ୍କ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଜଣାପଡ଼ିନାହିଁ। ତଥ୍ୟ ଦିଆଯାଉ ଯେ ସେ କାହିଁକି ଆତ୍ମହତ୍ୟା କଲେ। ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କର ହତ୍ୟା କରାଯାଇଛି। ଏଥିରେ ମାଲିକ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି। ଏହାର ସଠିକ୍ ଯାଞ୍ଚ କରାଯାଉ ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଏହା ହିଁ ଗଞ୍ଜାମ ଛାତ୍ର କଂଗ୍ରେସର ଦାବି। ସଠିକ୍ ଭାବେ ଯାଞ୍ଚ ନହେଲେ, ଏଭଳି ପରିବାରକୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଗଞ୍ଜାମ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ରାଜ୍ୟ ଛାତ୍ର କଂଗ୍ରେସର ବିକାଶ ପଶୁପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେବାଶିଷ ମହାନ୍ତି, ଶୁଭଙ୍କର ମାଳି, ଚିନ୍ମୟ ଆଚାର୍ଯ୍ୟ, ଅନମୋଲ ଭୂଇଁଆ ପ୍ରଭୃତି ଆସି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଓଡ଼ିଶା ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ। ଦେଖନ୍ତୁ, ଗଜପତି ନର୍ସିଂ ହୋମ୍ କଲେଜରେ ଆମର ଗଞ୍ଜାମର ଝିଅ ଗୋଟେ ଆତ୍ମହତ୍ୟା କି ସୁଇସାଇଡ଼୍ କି କ'ଣ କିଛି ଜଣାପଡ଼ୁନି। ସେଥିପାଇଁ ଆମେ RDC ପାଖକୁ ଆସିଥିଲୁ ଦାବି ମେମୋରାଣ୍ଡମ୍ ଦେବା ପାଇଁ। ଦାବି ରହିଛି ତାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ସେ ଝିଅକୁ ନ୍ୟାୟ ମିଳୁ। ତା ବାପା ମା' ଚାହୁଁଥିଲେ ସେ ଝିଅ ପଢ଼ି ବଡ଼ ଗୋଟେ ଲୋକଙ୍କ ସେବା କରିବ, କିନ୍ତୁ କଲେଜରେ ଏମିତି କ'ଣ ହେଲା, ସେ ସୁଇସାଇଡ଼୍ କଲା କ'ଣ କଲା, ଏବେ ଯାଏଁ ଜଣାପଡ଼ୁନି। ଆମେ RDC ପାଖରେ ଦାବି କରୁଛୁ ତାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି। ଘଟଣାକୁ 4-5 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆଗାମୀ ଦିନରେ ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ନ ହେଉଛି, ତାହେଲେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ରାଜରାସ୍ତା ଘେରାଉ କରିବ।
ବ୍ରହ୍ମପୁର ଡାକମଣ୍ଡଳର ହୀରକ ଜୟନ୍ତୀ ପାଳିତ। ଚଳିତ ଅଗଷ୍ଟ 1 ସୋମବାର ଦିନ ବ୍ରହ୍ମପୁର ଡାକ ମଣ୍ଡଳର 75ତମ ପ୍ରତିଷ୍ଠା ଦିବସ ତଥା ହୀରକ ଜୟନ୍ତୀ ବ୍ରହ୍ମପୁର ହେଡପୋଷ୍ଟ ଅଫିସ ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ଡାକମଣ୍ଡଳର ବରିଷ୍ଠ ଡାକ ଅଧୀକ୍ଷକ ତାରିଣୀ ଚରଣ ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ପୋଲିସ ଆଇଜି ସତ୍ୟବ୍ରତ ଭୋଇ, ସମ୍ମାନିତ ଅତିଥି ଭାବେ ଡାକ ବିଭାଗର ସିନିୟର ଆକାଉଣ୍ଟାଣ୍ଟ ଅଫିସର ରାଧାକାନ୍ତ ସାବତ, ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ଡାକମଣ୍ଡଳର ଅବସରପ୍ରାପ୍ତ ବରିଷ୍ଠ ଡାକ ଅଧୀକ୍ଷକ ଦିବାକର ପଟ୍ଟନାୟକ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର ସିନିୟର ମ୍ୟାନେଜର ବିଷ୍ଣୁପ୍ରସାଦ ରଥ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମଞ୍ଚାସୀନ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରକାଶ ଥାଉ କି 1948 ମସିହା ଅଗଷ୍ଟ 1ରେ ବ୍ରହ୍ମପୁର ଡାକମଣ୍ଡଳର ପ୍ରତିଷ୍ଠା ହୋଇଥିଲା। ସେହି ବର୍ଷଠାରୁ କ୍ରମାନ୍ୱୟରେ ବ୍ରହ୍ମପୁର ଡାକମଣ୍ଡଳର ପ୍ରତିଷ୍ଠା ଦିବସ ପ୍ରତିବର୍ଷ ପାଳିତ ହୋଇଆସୁଛି। ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ହୀରକ ଜୟନ୍ତୀ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି।
ତାରିଣୀ ଚରଣ ପାଢ଼ୀ, ବରିଷ୍ଠ ଡାକ ଅଧୀକ୍ଷକ, ବ୍ରହ୍ମପୁର ଡାକ ମଣ୍ଡଳ। ବ୍ରହ୍ମପୁର ମଣ୍ଡଳ 1 ଅଗଷ୍ଟ 1948ରେ ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ଆମେ ଆଜି 75ତମ ଦିବସ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ କରୁଛୁ। ଏଥିରେ ଆମର ବିଭିନ୍ନ ଫିଲ୍ଡରେ ଯେଉଁ କର୍ମଚାରୀମାନେ କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ପୁରସ୍କାରର ବ୍ୟବସ୍ଥା କରିଥିଲୁ, ମାନପତ୍ର ପ୍ରଦାନ କରିଥିଲୁ। ଏଥିରେ ଆମର ଇନ୍ସପେକ୍ଟର ଜେନେରାଲ ପୋଲିସ ତାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲୁ। ସେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଥିଲେ। ଏବଂ ଡାକ ବିଭାଗ ବର୍ତ୍ତମାନ ଟେକ୍ନୋଲୋଜିକି ଆପଣେଇ, ତା ବେସିସ୍ରେ ଆଧାର କରି, ଟେକ୍ନୋଲୋଜିକି ଆଧାର କରି ବିଭିନ୍ନ ପ୍ରକାର ନୂତନ ସ୍କିମ୍ ପ୍ରଣୟନ କରିଛି। ଆଉ ବର୍ତ୍ତମାନ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଡାକ ବିଭାଗରେ ଯୋଡ଼ି ହୋଇ ରହିଛି। ତା ମାଧ୍ୟମରେ ଆମେ ବିଭିନ୍ନ ଡିଜିଟାଲ ସେବା ଲୋକମାନଙ୍କୁ ଯୋଗାଇ ଦେଇ ଆସୁଛୁ। ଇଭେନ୍ କି ଆପଣଙ୍କର ଡୋର୍ ଷ୍ଟେପ୍ ପେମେଣ୍ଟକୁ, ମାନେ ଆପକା ବ୍ୟାଙ୍କ ଆପକେ ଦ୍ୱାର, ଏହିପରି door step service, banking service ଆମେ ଯୋଗାଇ ଦେଇ ଆସୁଛୁ।
ହଲ୍କ ଫିଟନେସ୍ ଜିମ୍ର ପ୍ରଥମ ବାର୍ଷିକ ଉତ୍ସବରେ ରକ୍ତଦାନ ଶିବିର। ଗୋସାଣୀ ନୂଆଗାଁ ମୁଖ୍ୟ ଛକଠାରେ ଥିବା ହଲ୍କ ଫିଟନେସ୍ ଜିମ୍ର ପ୍ରଥମ ବାର୍ଷିକ ଉତ୍ସବରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ଡେପୁଟି ମେୟର ଇ ବିବେକ ରେଡ୍ଡି, ସମାଜସେବୀ ଏ ସନ୍ତୋଷ ପାତ୍ର, ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା ଯୋଗଦେଇ କେକ୍ କାଟି ଉକ୍ତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ହଲ୍କ ଫିଟନେସ୍ ଜିମ୍ରେ ଉନ୍ନତମାନର ବ୍ୟାୟାମଶାଳା ସହ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧପୂର୍ଣ୍ଣ ସମସ୍ତ ସୁବିଧା ଉପଲବ୍ଧ ଥିବା ଜିମ୍ ମାଲିକ ଶିବଶଙ୍କର ପାଢ଼ୀ କହିଛନ୍ତି। ଏହି ରକ୍ତଦାନ ଶିବିରରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅସହଯୋଗ, ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇ କାଉନସିଲରଙ୍କ ଧାରଣା। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ପୁଣି ଅଶାନ୍ତି। ଉକ୍ତ ଏନ୍ଏସି କାର୍ଯ୍ୟାଳୟରେ ସ୍ଥାୟୀ ନିର୍ବାହୀ ଅଧିକାରୀ ନିଯୁକ୍ତି ଦାବିରେ ଆଜି ଏନ୍ଏସି କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି ଏନ୍ଏସିର 7 ୱାର୍ଡ ସଦସ୍ୟ। ସ୍ଥାନୀୟ କୋଦଳା ତହସିଲଦାର ସସ୍ମିତା ଶତପଥୀ ଏହି ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ନେଇଥିବା ବେଳେ ସେ ଏନ୍ଏସି ପାଇଁ ସଠିକ୍ ସମୟ ଦେଇପାରୁନଥିବା ଅଭିଯୋଗ କରିଛନ୍ତି କାଉନସିଲର। ଏହା ବ୍ୟତୀତ ଏନ୍ଏସିରେ କୌଣସି ଉନ୍ନୟନମୂଳକ କାର୍ଯ୍ୟରେ କାଉନସିଲରମାନଙ୍କୁ ସୂଚନା ଦିଆଯାଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସ୍ଥାୟୀ ନିର୍ବାହୀ ଅଧିକାରୀ ନଥିବାରୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଲୋକେ ଅଫିସକୁ ବିଭିନ୍ନ କାର୍ଯ୍ୟ ପାଇଁ ଆସି ନିରାଶ ହୋଇ ଫେରୁଛନ୍ତି। ସମସ୍ୟାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କାଉନସିଲରମାନେ ଫୋନ୍ କଲେ ମଧ୍ୟ ସେ ଫୋନ୍ ଉଠାଉନଥିବା କହିଛନ୍ତି। ତେବେ ଯେପର୍ଯ୍ୟନ୍ତ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ଏଠାରେ ନିଯୁକ୍ତି ନ ଦିଆଯିବ, ସେ ପର୍ଯ୍ୟନ୍ତ ତାଲା ପକାଇ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି କୋଦଳା କାଉନସିଲର।
ଶ୍ରୀମତୀ ରୀତାଞ୍ଜଳି ମିଶ୍ର, 12 ନମ୍ବର କୋଦଳା ଏନ୍ଏସିର 12 ନମ୍ବର ୱାର୍ଡ଼ର କାଉନସିଲର। ଆମର ମୁଖ୍ୟ ପ୍ରୋବ୍ଲେମ୍ ଅଛି, ଏଠିକା ଯିଏ ଇନଚାର୍ଜ ଇଓ ଅଛନ୍ତି ଆମର ତହସିଲଦାର ମ୍ୟାଡ଼ାମ୍, ସେ ଅଫିସ୍ ଆଟେଣ୍ଡ କରୁନାହାନ୍ତି, କୌଣସି କାଉନସିଲରମାନଙ୍କ ସହିତ କୌଣସି ପ୍ରକାର କଣ୍ଟାକ୍ଟ ରଖୁନାହାନ୍ତି କିମ୍ବା କୌଣସି ପ୍ରୋବ୍ଲେମ୍ ସଲ୍ଭ ପାଇଁ ସେ ଚେଷ୍ଟା ହିଁ କରୁନାହାନ୍ତି। ତାଙ୍କ ଇଚ୍ଛା ହେଲେ ସେ ଅଫିସ୍ ଆସୁଛନ୍ତି, ନହେଲେ ନାହିଁ। କାଲି ଯେହେତୁ ଟେଣ୍ଡର ଇଏ ଥିଲା, ସାନିଟାଇଜେସନ୍ ଟେଣ୍ଡର ପାଇଁ, ଟେଣ୍ଡର କେବେ ପଡ଼ିଲା ନୋଟିସ୍ ଆମ ପାଖକୁ କିଛି ଯାଇନି କିମ୍ବା ଟେଣ୍ଡର ଓପନିଂ ପାଇଁ ବି ଆମ ପାଖକୁ କିଛି ନୋଟିସ୍ ବି ଯାଇନଥିଲା। ସେ ତାଙ୍କର ନିଜ ଇଚ୍ଛାରେ ନିଜେ ନିଜେ କାମ କରୁଛନ୍ତି। ସେଥିପାଇଁ ଆଜି ଆମେ ଅଫିସ୍ ତାଲା ପକାଇଛୁ। ଯେପର୍ଯ୍ୟନ୍ତ ଇଓ ଆସିକି ଆମ ପ୍ରୋବ୍ଲେମ୍ ସଲ୍ଭ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଏଠି ତାଲା ପଡ଼ିବ, ତାଲା ଟୋଟାଲି ଫିଟିବ ନାହିଁ।
ମଧୁସୂଦନ ଜେନା, କୋଦଳା ଏନ୍ଏସି 8 ନମ୍ବର ୱାର୍ଡ଼ କାଉନସିଲର। ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଇଲେକ୍ସନ୍ ଜିତିକିରି ଆସିଲା ପରେ ଯେତେବେଳେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ତାପରେ ଆମର ଇନଚାର୍ଜ ଏକ୍ଜିକ୍ୟୁଟିଭ୍ ଅଫିସର ରହିଲେ, ଏଠିକାର ତହସିଲଦାର ଇନଚାର୍ଜ ଇଓ ରହିଲେ। କିନ୍ତୁ ଆମେ ଯାହା ଆଶା ଥିଲା ଆଉ ଯାହା ଭାବିଥିଲୁ ଯେ ଲୋକଙ୍କର ୱାର୍ଡ଼ର ସମସ୍ୟା ବୁଝିକି ଆମେ ଲୋକଙ୍କ ପାଖରେ ଠିଆ ହେବୁ, ଲୋକଙ୍କ ପାଇଁ କାମ କରିବୁ। କିନ୍ତୁ ଏକ୍ଜିକ୍ୟୁଟିଭ୍ ଅଫିସର ଗଲା ପରେ ଇଏ ଯେତେବେଳେ ଇନଚାର୍ଜ ଇଓ ଆସିଲେ, ସିଏ ବର୍ତ୍ତମାନ ଆସିବା ପରେ ଆମର କାମ ତ ହେବା ଦୂରର କଥା, ସିଏ ଅଫିସକୁ ମଧ୍ୟ ଆସୁନାହାନ୍ତି। ଯେଉଁଟାକି ନା ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଲ୍ ହେଇପାରୁଛି, ନା ରେସନ କାର୍ଡ଼ ସାଇଟ୍ ଖୋଲୁଛି ବୋଲି କହୁଛନ୍ତି, ନା ବାର୍ଦ୍ଧକ୍ୟ ଭତ୍ତାର ଭତ୍ତା ମିଳିପାରୁଛି। ଲୋକମାନେ କେବଳ ଦୌଡ଼ୁଛନ୍ତି ଅଫିସକୁ, ଲୋକମାନେ କେବଳ ଧାଉଁଛନ୍ତି ଆଉ କାନ୍ଦୁଛନ୍ତି। ଏଠିକି ଆସିକି ଲୋକମାନେ ନୈରାଶ୍ୟଜନକ ଭାବରେ ଘରକୁ ଫେରୁଛନ୍ତି। ଯେହେତୁ ଆମେ ତାଙ୍କୁ ବାରମ୍ବାର ଫୋନ୍ ବି କରୁଛୁ, ମେସେଜ୍ ବି କରୁଛୁ, ମୁଁ ବ୍ୟକ୍ତିଗତ ମେସେଜ୍ ବି କରିଛି, ମ୍ୟାଡ଼ାମ୍ ଆସନ୍ତୁ, ଏଠାରେ ଟିକେ ଟାଇମ୍ ଦିଅନ୍ତୁ, ଅଫିସକୁ ଟିକେ ଆସନ୍ତୁ, ଲୋକମାନଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ଆମମାନଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ନା ରିପ୍ଲାଏ ଅଛି ନା ସେ ଆସୁଛନ୍ତି। କିନ୍ତୁ ଆମେ ଦେଖୁଛୁ ସିଏ କ'ଣ ଆସିକି କେଉଁ ସମୟରେ ଯାଉଛନ୍ତି ଆମେ ବି ଜାଣିପାରୁନୁ। କିନ୍ତୁ ଆଜି ଆମେ ଡିସାଇଡ଼୍ କଲୁ ଯେ ଆଜିଠୁ କୋଦଳା ଏନ୍ଏସି ଅଫିସରେ ତାଲା ଫାଟକରେ ପଡ଼ିବ, ଇଏ ଆଉ ଖୋଲିବ ନାହିଁ। କେବେ ଖୋଲିବ? ଆମର ପ୍ରତିଶ୍ରୁତି ହେଲା ଯେଉଁ ପର୍ଯ୍ୟନ୍ତ ଆସିକରି ଏଠାରେ ଏକ୍ଜିକ୍ୟୁଟିଭ୍ ଅଫିସର ପହଞ୍ଚିକିରି ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି ଯେ ହଁ ମୁଁ ଆପଣମାନଙ୍କ କାମ କରିବି, ଲୋକମାନଙ୍କର କାମ କରିବି, ଏଠାରେ ସମୟ ଦେବି, ସେ ପର୍ଯ୍ୟନ୍ତ ଏଠାରେ ତାଲା ପଡ଼ିକି ରହିବ, ବନ୍ଦ ରହିବ।